ମୂର୍ଖ ଦୈତ୍ୟ, ମୂର୍ଖ ଦୈତ୍ୟ, ତୁ ମୋ ସହିତ ଟକ୍କର ନବା ଆଗରୁ ତୋର ଜାଣିବା ଉଚିତ ଥିଲା ମୋର ଶକ୍ତି କେତେ। ଏଇ ପଶ୍ଚିମ ସାଗରର ସବୁଠାରୁ ଶକ୍ତିଶାଳୀ ଡାହାଣୀ ମୁଁ। ମୁଁ ସ୍ୱର୍ଣ୍ଣ କେଶରୀ ସାଗର ଘୋଡ଼ା।
ଚୁପ୍ କର ଶୈତାନ! ମନେ ରଖ, ଏ ଯାଦୁ ବିଦ୍ୟା ମୋରି ଦାନ। ମୁଁ ଯଦି ତତେ ମାୟା ବିଦ୍ୟା ଦାନ କରିନଥାନ୍ତି, ତାହେଲେ ତୋର ଏ ଅହଙ୍କାର କୁଆଡେ ଯାଇଥାନ୍ତା? ଗୁରୁଙ୍କୁ ସମ୍ମାନ ଦେଇ ଜାଣିନୁ ବେଇମାନ।
ସମ୍ମାନ? ସମ୍ମାନ ମୁଁ କାହାକୁ କରିବି? ଗୋଟେ ମୂର୍ଖ ଦୈତ୍ୟକୁ? ଗୁରୁ ଯଦି ତେବେ ବଞ୍ଚା ନିଜକୁ, ଦେଖୁଛି କେମିତି ପାରିବୁ।
ନା ନା, ଏମିତି ହେଇପାରିବନି। ଏମିତି ତୀର ଆସି ଶରୀରରେ ଭେଦ କରିପାରିବନି। ତମେ ହାରିଗଲେ ଯେ ମୋର ସବୁ ଚେଷ୍ଟା ବିଫଳ ହେଇଯିବ।
କାନ୍ଦନି, କାନ୍ଦନି ମା। ଆମକୁ ସବୁ ଖୋଲିକି ତମେ ନ କହିଲେ ଆମେମାନେ ସବୁ ବୁଝିବୁ କେମିତି?
ତମକୁ ତ ଆଗରୁ କେବେ ଆମେ ଏଠି ଦେଖିନୁ।
ହଁ।
ତମେ ରୁହ କୋଉଠି?
ମୁଁ ଭିନ୍ନ ଦେଶର। ସମୁଦ୍ରକୁ ମାଛ ଧରିବାକୁ ଆସୁ ଆମେ। ଆଜି ରାତିରେ ମୁଁ ଆଉ ମୋ ମରଦ ଘରୁ ମାଛ ଧରିବାକୁ ବାହାରିଥିଲୁ। ମାଛ ଧରୁ ଧରୁ ସ୍ରୋତର ବେଗରେ ବହୁତ ବାଟ ଚାଲି ଆସିଲୁ। ତାପରେ ଦେଖିଲୁ ଗୋଟେ ବଡ଼ ଢେଉ ଆସି ଆମ ଡଙ୍ଗାକୁ ଓଲଟେଇ ଦେଲା।
ତାପରେ କଣ ହେଲା?
ତାପରେ କେମିତି ଭାବରେ ଢେଉରେ ଭାସି ଭାସି ଚାଲି ଆସିଲି ମୁଁ, କିନ୍ତୁ ମୋ ମରଦଟା ଆସିପାରିଲାନି। ତାପରେ ଆଉ ତାର ଦେଖା ନାହିଁ।
ସେ କଣ ଆଉ ଥିବ ଯେ ଏବେ ତାକୁ ମତ୍ସ୍ୟକନ୍ୟା ଦଳ ଟାଣି ନେଇ ଚାଲି ଯାଇଥିବେ।
ମତ୍ସ୍ୟକନ୍ୟା?
କଣ ଆଉ କହିବି କୁହ, ମତ୍ସ୍ୟକନ୍ୟା ମାନଙ୍କ ପାଇଁ ତ ଆମ ଜୀବନ ଦୁର୍ବିଷହ ହେଇଗଲାଣି।
ହେ ଭଗବାନ, ତମେ ମୋର କଣ କଲ? କି ସର୍ବନାଶ ହେଇଗଲା ମୋର, କି ସର୍ବନାଶ ହେଇଗଲା।
ଶାନ୍ତ ହେଇଯା ବୋହୂ।
ଗୁରୁ, ହଁ ଗୁରୁ, ବଡ଼ ଗୁରୁ ହବାର ଇଚ୍ଛା ଥିଲା ନା ତୋର? ଇଏ ହେଲା ସ୍ୱର୍ଣ୍ଣ କେଶରୀ ଲାଭ କରିଥିବା ବିଦ୍ୟା।
ଉଠ ସାଗର ଦୈତ୍ୟ, ଉଠ, ନହେଲେ ସବୁ କିଛି ପଣ୍ଡ ହେଇଯିବ। କିଛି ଗୋଟେ କର ତମେ।
କିଛି ହବନି। ଏମିତି ସ୍ୱର୍ଣ୍ଣ କେଶରୀକୁ କାବୁ କରି ହବନି ପାୟଲ। ତାର ସମସ୍ତ ଶକ୍ତି ଅଛି ସେଇ ନାଲରେ। ସେଇ ନାଲକୁ ଯଦି ତା ଶରୀରରୁ ଅଲଗା ନ କରାଯାଏ, ତାହେଲେ ତାର କିଛି ବି ହେଇପାରିବନି, କିଛି ବି ନୁହଁ।
ଶାନ୍ତ ହୁଅ, ଘଟିବା କଥାକୁ ତ ମାନିବାକୁ ପଡିବ।
ନା, ମାନି ନେଇ ପାରିବିନି, ମୁଁ ମାନି ନେଇ ପାରିବିନି ଏସବୁ। ମୁଁ ବି ଦେଖିବାକୁ ଚାହୁଁଛି, ମୁଁ ବି ଦେଖିବାକୁ ଚାହୁଁଛି ଏ ମତ୍ସ୍ୟକନ୍ୟା ମାନଙ୍କର କେତେ ଶକ୍ତି, ମୁଁ ବି ଦେଖିବାକୁ ଚାହୁଁଛି।
ରହିଯାଅ, ରହିଯାଅ, ଆମେ ତମକୁ ଯିବାକୁ ଦବୁନି।
ଛାଡ଼ିଦିଅ ମତେ, ଛାଡ଼ିଦିଅ।
ରହିଯାଅ, ତମେ ରହିଯାଅ।
ମୁଁ ଯଦି ପ୍ରକୃତରେ ସତୀ ହେଇଥିବି, ତାହେଲେ ମୋ ସ୍ୱାମୀ ନିଶ୍ଚୟ ଫେରି ଆସିବେ, ନିଶ୍ଚୟ ଫେରି ଆସିବେ। ମୁଁ ଏଇ ସମୁଦ୍ର ବାଲିରେ ବସି ମୋ ସ୍ୱାମୀଙ୍କୁ ଅପେକ୍ଷା କରିବି। ତାଙ୍କୁ ନ ନେଇ ମୁଁ କୁଆଡ଼େ ବି ଯିବିନି।
କିଛି ଲାଭ ନାହିଁ ଲୋ ମା, କିଛି ଲାଭ ନାହିଁ। କେତେ ଧୀବରମାନଙ୍କୁ ଏମିତି ଏ ମତ୍ସ୍ୟକନ୍ୟାମାନେ ଉଠେଇ ନେଇଯାଇଛନ୍ତି, କେହି ଆଉ ଜୀବନ୍ତ ଫେରି ଆସିନାହାନ୍ତି।
ମୋ ମଣିଷ ଫେରିବ। ହଁ ହଁ ହଁ, ମୋ ମଣିଷ ନିଶ୍ଚୟ ଫେରିବ।
କଣ ଆଉ କରିବା କୁହ? ଆମେ ତ ଜାଣୁ କିଛି କରିବାର ନାହିଁ, ଶାକିନୀର ଆଶୀର୍ବାଦ ପାଇଲା ପରେ ବି ନୁହେଁ।
ଶାକିନୀ, ୟାର କଥା ତାମାନେ ମାୟା କହୁଥିଲା।
ଛୋଟ ମୁକ୍ତାକୁ ପ୍ରବାଳ ଦ୍ୱୀପରେ ରଖି ମୁଁ ଯାଇଥିଲି ସମୁଦ୍ରର ସେଇ ଅତଳ ଗଭୀରକୁ, ଶାକିନୀ ମାଙ୍କ ପାଖକୁ। ସେଠାକୁ ଯାଇ ସେଇ ବିରାଟ ଆକାରର ଶଙ୍ଖ ସାମ୍ନାରେ ହାତ ଯୋଡ଼ି ପ୍ରାର୍ଥନା କରିବାକୁ ବସିଥିଲି, ଯାହାଫଳରେ ମଣିଷ ହବା ସତ୍ତ୍ୱେ ବି ମୋ ମୁକ୍ତା ଜଳ ଭିତରେ ରହିପାରିବ, ନିଶ୍ୱାସ ନେଇପାରିବ।
ମୁଁ ବି ଜଳ ଭିତରେ ବଞ୍ଚି ରହିବାର ବର ମାଗିବି ଶାକିନୀ ପାଖରୁ। କିନ୍ତୁ କୋଉଠି ରହେ ଶାକିନୀ, ଜାଣିବାକୁ ପଡ଼ିବ ମତେ।
ଆରେ, ସେଇ ଝିଅ ପାଖରେ ତ ଶାକିନୀର ଆଶୀର୍ବାଦ ବାଲା ଥିଲା, କିନ୍ତୁ ସିଏ ତ ତା ବନ୍ଧୁ ମଣିଷକୁ ବଞ୍ଚେଇ ପାରିଲାନି। ତା ଆଖି ସାମ୍ନାରେ ସେ ମତ୍ସ୍ୟକନ୍ୟା ମାନଙ୍କର ଦଳ ଆସି ତାକୁ ଜଳ ଭିତରକୁ ଟାଣି ନେଇଗଲେ। ଏବେ ଯାଇ ବି ସେ ଝିଅକୁ ଆମେ ଖୋଜିକି ପାଉନୁ।
କାହାର କଥା କହୁଛନ୍ତି ଏମାନେ? ପାୟଲ ଆଉ ସେନାପତି ରାଘବେନ୍ଦ୍ରର କଥା? କାହା କଥା କହୁଛ ଗୋ ତମେ? କୋଉ ଝିଅ କଥା କହୁଛ ତମେ? ନା କଣ ତାର?
କିନ୍ତୁ ସେ ପାଦରେ ପିନ୍ଧିଛି, ତାକୁ ଅଲଗା କରିବି କେମିତି?
ଏଇ କାମଟା ତତେ କରିବାକୁ ହବ ପାୟଲ। ତା ପାଦରୁ ସେଇ ନାଲ ଅଲଗା କରିଦେଲେ ସେ ସମ୍ପୂର୍ଣ୍ଣ ଶକ୍ତିହୀନ ହେଇପଡ଼ିବ।
କହିଥିଲି ନା, କହିଥିଲି ନା, ଆଜି ତୋର ମୃତ୍ୟୁ ସୁନିଶ୍ଚିତ। ଏଇ ପୃଥିବୀରେ ଏମିତି ଜଣେ ଯଦି ଥାଏ, ସେ ହେଲା ଏଇ ପଶ୍ଚିମ ସମୁଦ୍ରର ସବୁଠୁ ବଡ଼ ଶକ୍ତିମାନ, ସିଏ ହେଲି ମୁଁ, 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 ମୁଁ। ଆଉ ଏଇଠି ମୁଁ କୌଣସି ବି ଶକ୍ତିକୁ ମୁଣ୍ଡ ଉଠେଇ ଉପରକୁ ଉଠିବାକୁ ଦେବିନି। ଆଉ ଯଦି କେହି ଉଠିବାକୁ ଚେଷ୍ଟା ବି କରେ, ତାହେଲେ ତାର ଏଇଭଳି ଅବସ୍ଥା ହବ, ଠିକ ୟାରି ଭଳି।
ଦୈତ୍ୟ ମହାଶୟ!
ତୁ ଘୁଞ୍ଚି ଯା ପାୟଲ।
ଆଉ କେତେ ସମୟ ସମ୍ଭାଳିବୁ ତୁ ନିଜକୁ?
ଆଜି ମୋରି ପାଇଁ ଦୈତ୍ୟ ମହାଶୟଙ୍କର ଏଇ ଅବସ୍ଥା। ଯେମିତି ବି ହଉ ଦୈତ୍ୟ ମହାଶୟଙ୍କୁ ବଞ୍ଚେଇବାକୁ ହବ। ସ୍ୱର୍ଣ୍ଣକେଶରୀର ପାଦର ନାଲ କାଢି ନବାକୁ ପଡିବ ମତେ। କିନ୍ତୁ ଏବେ ଉପାୟ କଣ? ଏବେ ସାହସ କରି ବିରାଡ଼ି ବେକରେ ଘଣ୍ଟି ବାନ୍ଧିଲା ଭଳି କରିବି ଏ ଭୟଙ୍କର କାମ।
ଯା ଯା ପାୟଲ, ଯା ଯା, କାଢି ଦେ।
କାଢିଦେ ସେ ସ୍ୱର୍ଣ୍ଣକେଶରୀର ପାଦରୁ ନାଲ। ମୁଁ କିଛି ସମୟ ତାକୁ ବ୍ୟସ୍ତ ରଖୁଛି, ଯା।
କିନ୍ତୁ ଇଏ ତ ଅସମ୍ଭବ କାମ ଦୈତ୍ୟ ମହାଶୟ। ମୁଁ ତା ପାଦରୁ ନାଲ କାଢିବି କେମିତି? ନାଲ କାଢିବା ଆଗରୁ ସେଇ ସ୍ୱର୍ଣ୍ଣ କେଶରୀ ମତେ ପାଦରେ ଚାପି ଦେଇ ମାରି ପକେଇବ।
ସେ ପିଲାମାନଙ୍କ ନାଁ ତ ଆମେ ଜାଣିନୁ। ଝିଅଟା ହାତରେ ସାକିନୀର ବାଲା ଥିଲା, ସେଇଟା ସବୁଠୁ ବଡ କଥା।
ସାକିନୀର ବାଲା? ସାକିନୀର ବାଲା ପାୟଲ ହାତରେ ଆସିଲା କେମିତି? ନା ନା, ତାହେଲେ ହୁଏତ ସେମାନେ ଅନ୍ୟ କେହି ହେଇଥିବେ। ମୁଁ ବରଂ ସାକିନୀ ବିଷୟରେ ଏମାନଙ୍କ ପାଖରୁ ଭଲ ଭାବରେ ଜାଣିବାକୁ ଚେଷ୍ଟା କରେ। ସାକିନୀର ବାଲା? ସାକିନୀ କିଏ ଗୋ?
ଏ ମା, ଇଏ କି କଥା? ତମେ ଧୀବରର ସ୍ତ୍ରୀ ହେଇ ସାକିନୀ କିଏ ତା ବି ଜାଣିନ?
ସାକିନୀ ଆମର ମା ବାପା।
ସାକିନୀ ଖୁସି ହେଲେ ଆମେ ବି ଖୁସି। ସାକିନୀ ରାଗିଗଲେ ଆମର ସର୍ବନାଶ ହେଇଯିବ। ହଁ, ଏଇଠି ତାର ମନ୍ଦିର ଅଛି ପରା।
ତାହେଲେ ତ ସାକିନୀ ପାରିବ ମୋ ସ୍ୱାମୀକୁ ବଞ୍ଚେଇ। ହଁ, ପାରିବ ନା କୁହ? ହଁ, ନେଇ ଚାଲ ନା, ନେଇ ଚାଲ ନା ମତେ ସାକିନୀ ପାଖକୁ। ଚାଲ ନା ଥରେ ନେଇ ଚାଲ। ମୁଁ ସାକିନୀକୁ ତପସ୍ୟା କରିବି, ତାକୁ ତୁଷ୍ଟ କରିବି, ମୋ ସ୍ୱାମୀକୁ ଫେରେଇ ଆଣିବି। ଚାଲ ନା ଥରେ, ଚାଲ ନା।
ମୁଁ ଯାଦୁ ବଳରେ ତାକୁ କିଛି ମୁହୂର୍ତ୍ତ ଗୋଟିଏ ଜାଗାରେ ଛିଡ଼ା କରି ରଖିପାରିବି। ସେ ମରିବନି, ସେ ସବୁ କିଛି ଦେଖିପାରିବ, କିନ୍ତୁ ହଲଚଲ ହେଇପାରିବନି। ଆଉ ୟାର ସୁଯୋଗ ନେଇ ତତେ ତା ପାଦରୁ ନାଲ କାଢିବାକୁ ପଡିବ।
ସେଇଆ ହିଁ କର ଦୈତ୍ୟ ମହାଶୟ, ତାହେଲେ ଯାଇ ମୁଁ ଚେଷ୍ଟା କରି ଦେଖିପାରିବି।
ତେବେ ମନେ ରଖିଥା, ଖୁବ ଜଲ୍ଦି ଏ କାମ କରିବାକୁ ହବ ପାୟଲ। ଆଉ କିଛି ମୁହୂର୍ତ୍ତ ମଧ୍ୟରେ ସ୍ୱର୍ଣ୍ଣକେଶରୀ ନିଜ ସ୍ୱାଭାବିକ ଅବସ୍ଥାକୁ ଫେରି ଆସିବ। ନାଲ ଖୋଲିବା ଆଗରୁ ସେ ଯଦି ସ୍ୱାଭାବିକ ହେଇଯାଏ, ତେବେ କିନ୍ତୁ ସେ ଆହୁରି ଭୟଙ୍କର ହେଇ ଉଠିବ। ତା ହାତରୁ ଆମର ବଞ୍ଚିବାର କୌଣସି ଉପାୟ ରହିବନି।
ସାଗର ଦୈତ୍ୟ, ସାଗର ଦୈତ୍ୟ, ଏତେ ଅଳ୍ପରେ କାତର ହେଲେ ଚଳିବ? ଦେଖା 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 ତୋର ଶକ୍ତି, ଦେଖା ତୋର ଶକ୍ତି। ଆସ ଆସ ଆସ। ମୁଁ ଇଚ୍ଛା କରିଲେ ଏଇ ମୁହୂର୍ତ୍ତରେ ତତେ ଶେଷ କରିଦେଇ ପାରିବି, ଏଇ ମୁହୂର୍ତ୍ତରେ। କିନ୍ତୁ ନା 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 ନା, ମୁଁ ତତେ କଲ୍ପଲ କରି ମାରିବି, ଆସ୍ତେ ଆସ୍ତେ କରି। ତେବେ ତ ଯୁଦ୍ଧରେ ମଜା ଆସିବ।
ସ୍ୱର୍ଣ୍ଣକେଶରୀ,
ଏଇଟା ହିଁ ତ ଚାହେଁ, ଏଇଟା ହିଁ ତ ଚାହେଁ। ଆସ ଆସ ଆସ, ମତେ ଆଘାତ କର, ମତେ ଆଘାତ କର, ଯୁଦ୍ଧ କର ମୋ ସହିତ। ଗୁରୁ ହେଁ, ଗୁରୁ ଗୁରୁ ହେଁ, ଗୁରୁ ଗୁରୁ।
ଏଇଟା ହିଁ ସେଇ ସୁଯୋଗ, ଭୟ କଲେ ଚଳିବନି। ଏଇ ସୁଯୋଗ ଜମାରୁ ନଷ୍ଟ କରିବାକୁ ଦେବିନି ମୁଁ। ମୋ ଉପରେ ସବୁ କିଛି ନିର୍ଭର କରୁଛି ଏବେ। ମୁଁ ପାରିବି, ଯେମିତି ବି ହଉ।
ତମେ ଚାଲ ନା, ଚାଲ ନା ଥରେ।
ସାକିନୀକୁ ସନ୍ତୁଷ୍ଟ କରିବା ଏତେ ସହଜ କଥା ନୁହେଁ ଲୋ ମା, ସହଜ କଥା ନୁହେଁ। ସିଏ ଏତେ ସହଜରେ ଜମାରୁ ଧରା ଦବନି। ସେ ହେଲା ଏ ସମୁଦ୍ରର ସବୁଠୁ ବଡ଼ ଡାହାଣୀ। ହଁ, ସେ ଖୁବ ଲୋଭୀ। ସେ ଯଦି କିଛି ଦିଏ ତେବେ ସେ କିଛି ନେଇଥାଏ।
ତମେ ଖାଲିଟାରେ ସାକିନୀ ପାଇଁ ତପସ୍ୟା କରି ଜମାରୁ ସମୟ ନଷ୍ଟ କରନି। ଭାଗ୍ୟରେ ଯାହା ଅଛି ତାକୁ ମାନି ନିଅ।
ଏଇଟା ତ ତମ କପାଳରେ ଲେଖା ଥିଲା। ତାଠୁ ବରଂ ତମେ ନିଜ ଘରକୁ ଫେରିଯାଅ, ଆଉ ବିପଦ ବଢାଅନି।
କଣ ହେଲା ମୂର୍ଖ ଦୈତ୍ୟ? ଆରେ ଛିଡା ହେଇଗଲୁ କାହିଁକି? ଆସ ଆସ ଆସ, ମତେ ଆସି ଆଘାତ କର। ଦେଖା ତ ଯାଦୁଗିରି, ଦେଖା ଦେଖା।
ସେଇ କୌଶଳ। ସ୍ୱର୍ଣ୍ଣକେଶରୀ ଯେତେବେଳେ ଯାଏଁ ସ୍ଥିର ରହିବ, ସେଇ ସୁଯୋଗରେ ତା ନାଲ ଦିଟା କାଢ଼ି ଆଣିବାକୁ ପଡ଼ିବ।
ଯା ଯା ପାୟଲ, ଯା, ଖୋଲିଦେ ତାର ନାଲ, ଯା। ଶୀଘ୍ର ଶୀଘ୍ର ପାୟଲ, ଶୀଘ୍ର ଶୀଘ୍ର କର।
ମୁଁ ତ ଏଇ ନାଲ ଖୋଲି ବି ପାରୁନି। ତାହେଲେ କଣ? କାଟିବାକୁ ହବ ଏଇ ନାଲ, କାଟିକି ବାହାର କରିବାକୁ ପଡ଼ିବ।
ନା ନା, ମୁଁ କୁଆଡ଼େ ବି ଯିବିନି। ମୋ ସ୍ୱାମୀଙ୍କୁ ନ ନେଇ କୁଆଡ଼େ ବି ଯାଇପାରିବିନି ମୁଁ। ସେମିତିରେ ଯାହା ବିପଦ ଆସୁନା କାହିଁକି, ତମେ ମତେ ନେଇ ଚାଲ ନା ସାକିନୀ ପାଖକୁ। ମୁଁ ତମ ପାଦ ତଳେ ପଡୁଛି, ମତେ ସାକିନୀ ପାଖକୁ ନେଇ ଚାଲ। ଦୟା କର ମତେ, ଦୟା କର, ତମେ ମାନେ ଦୟା କର ମତେ।
ଏଇ, ତମେ ଯେତେବେଳେ ଏତେ କରି କହୁଛ, ତେବେ ଚାଲ ଆମ ସହିତ।
ହଁ, ଚାଲ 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 ଚାଲ, ଯିବା, ଚାଲ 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 ଚାଲ।
ଚାଲ, ଆସ ଆସ।
ଏଇ ଚାଲ।
ଆସ।
ସାକିନୀ ମନ୍ଦିରରେ ପହଞ୍ଚିବାର ବ୍ୟବସ୍ଥାଟା ହେଇଗଲା। ଏଥର ତାକୁ ଦେଖା କରିବାକୁ ପଡ଼ିବ ମତେ। ଜଳ ଭିତରକୁ ଯେ ମତେ ଥରେ ଯିବାକୁ ହିଁ ପଡ଼ିବ।
ସାଧୁ ବାବାଙ୍କର ଏଇ ଛୁରୀ ଥାଇ ମୁଁ ଖାଲିଟାରେ ଚିନ୍ତା କରୁଥିଲି। ଏଇ ଛୁରୀ ଦ୍ୱାରା ତ ପଥର, କାଠ, ଲୁହା ସବୁ କିଛି କଟାଯାଇ ପାରିବ। କିନ୍ତୁ ପାଣି ଭିତରେ ଏଇ ଛୁରୀ ଦ୍ୱାରା ନାଲ କାଟିଲେ ଯଦି ବିଦ୍ୟୁତ ଉତ୍ପନ୍ନ ହବ, ଯେମିତି କଙ୍କଡ଼ା ରାଜାଙ୍କ ପାଖରେ ହେଇଥିଲା ପଥର କାଟିବା ସମୟରେ, ତାହେଲେ?
ସମୟ ନଷ୍ଟ କରନି ପାୟଲ, ଆଉ କିଛି ସମୟ ଭିତରେ ସ୍ୱାଭାବିକ ଅବସ୍ଥାକୁ ଫେରି ଆସିବ ସ୍ୱର୍ଣ୍ଣକେଶରୀ। ଶୀଘ୍ର ଶୀଘ୍ର କର।
ଦୈତ୍ୟ ମହାଶୟ, ସ୍ୱର୍ଣ୍ଣକେଶରୀର ପାଦକୁ ପାଣିରୁ ଉଠେଇବାକୁ ପଡ଼ିବ, ନହେଲେ ନାଲ କାଟିବାରେ ଅସୁବିଧା ହବ।
ପାଣି ଘୁଞ୍ଚେଇବାକୁ ହବ? ଏଇଟା କି କଠିନ କାମ? ମୁଁ ଏବେ ଦୂରେଇ ଦଉଛି। ତୁ ଟିକେ ଦୂରେଇ ଯା ପାୟଲ।
ଆଉ ଚିନ୍ତା ନାହିଁ, ଏଥର ଏଇ ନାଲ ମୁଁ କାଟି ପାରିବି।
ଶୀଘ୍ର ଶୀଘ୍ର କର ପାୟଲ, ଆଉ ଡେରି କରନି। ସ୍ୱର୍ଣ୍ଣକେଶରୀକୁ ବେଶୀ ସମୟ ଏ ଅବସ୍ଥାରେ ରଖି ହବନି। ଆଉ କିଛି କ୍ଷଣ ଭିତରେ ମୋର ଯାଦୁର ପ୍ରଭାବରୁ ମୁକ୍ତ ହେଇଯିବ ସିଏ।
ଗୋଟେ ନାଲ ଖୋଲି ପାରିଛି ଦୈତ୍ୟ ମହାଶୟ, ଆଉ ଗୋଟେ ବାକି।
ଶୀଘ୍ର ଶୀଘ୍ର କର ପାୟଲ, ସମୟ ବହୁତ କମ ଅଛି। ନାଲ ନ ଖୋଲି ପାରିଲେ ସବୁ ସର୍ବନାଶ ହେଇଯିବ। କଣ ହେଲା ରେ ପାୟଲ?
କିଛି ହେଇନି ଦୈତ୍ୟ ମହାଶୟ, ତମେ ଚିନ୍ତା କରନି। କାମଟା ଶେଷ ହେଇ ଆସିଲାଣି, ଏବେ ସମ୍ପୂର୍ଣ୍ଣ ହେଇଯିବ।
କିଛି କରିପାରିବିନି ମୁଁ। କୌଣସି ବି ଯାଦୁ କାମ କରିବନି ସ୍ୱର୍ଣ୍ଣକେଶରୀ ଉପରେ।